ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିଦେବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ 9:16। ଠିକ୍ ଅଛି। 9:16 ରେସିଓ ସିଲେକ୍ଟ କଲା ପରେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ ଏଡ଼୍ କରିଦେବେ। ମୁଁ ବ୍ୟାକଗ୍ରାଉଣ୍ଡ ଫଟୋଟି ଏଡ଼୍ କରିଦେଉଛି। ମୁଁ ବ୍ୟାକଗ୍ରାଉଣ୍ଡ ଫଟୋଟି ଏଡ଼୍ କରିଦେଲି। ଫଟୋଟି ଏଡ଼୍ କରିସାରିଲା ପରେ ୟା ଲେନ୍ଥ ଆପଣମାନେ ଯେତିକି ସେକେଣ୍ଡରେ ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଚାହୁଁଥିବେ, ଆପଣ ସେତିକି ସେକେଣ୍ଡ କରିବେ। ମୁଁ 21 ସେକେଣ୍ଡରେ କରିବା ପାଇଁ ଚାହୁଁଛି, 21 ସେକେଣ୍ଡ ପାଇଁ ଲେନ୍ଥ ବଡ଼ କରିଦେଲି। ଠିକ୍ ଅଛି। ତାପରେ କ'ଣ କରିବେ? ପ୍ରଥମକୁ ପଳେଇ ଆସିବେ। ଏଇ ଯେଉଁ ଅପସନ୍ଟି ଆପଣଙ୍କୁ ଦେଖାହେଉଛି, ଏହା ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିକି ୟାକୁ କ'ଣ କରିବେ ନା ଏମିତି ହାତରେ, ଦୁଇ ହାତରେ ଦୁଇ ଆଙ୍ଗୁଳି ଟାଣିଦେବେ। ଠିକ୍ ଅଛି। ତାକୁ ଜୁମ୍ କରିନେବେ। ଦେଖନ୍ତୁ, ଏଇଠି ଆଣିକି ଏମିତି ଆଡ଼ଜଷ୍ଟମେଣ୍ଟ କରିକି ରଖିଦେବେ। ଠିକ୍ ଅଛି। ରଖିଲା ପରେ କ'ଣ କରିବେ ନା ଏଇଠି ଆପଣ ଏଇ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କଲା ପରେ କ'ଣ କରିବା ନା ଲେୟର୍ ଉପରେ ଆଉ ଥରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଗୋଟେ PNG, PNG ନୁହେଁ, ଗୋଟେ ଫଟୋଟା ଆମେ ଏଠି ଆଡ଼୍ କରିଦେବା। ଲିଚୁ ଲାଇଟ୍ରେ ଗୋଟେ ଫଟୋଟି ଆଡ଼୍ କରିଦେବା। ଠିକ୍ ଅଛି। ଏଇ ଫଟୋଟି ମୁଁ ଆଡ଼୍ କରିଦେଲି। ୟା ଲେନ୍ଥ ମଧ୍ୟ ଆମେ କ'ଣ କରିବା, ସେ 20ରୁ 21 ସେକେଣ୍ଡ ନେଇଯିବା, ଯେତିକି ସେକେଣ୍ଡ ଆମେ ଲେନ୍ଥ ନେଇଥିଲେ। ଠିକ୍ ଅଛି। ନେଲା ପରେ ଏକୁ କ'ଣ କରିବା? ସିମ୍ପଲ୍ ଏଇଟ୍ ନେଇକି ଏମିତି ଆଡ଼ଜଷ୍ଟ କରିନେବା। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କଲା ପରେ କ'ଣ କରିବେ ନା ତଳକୁ ପଳେଇ ଆସିବେ। ଠିକ୍ ଅଛି। ତଳକୁ ଆସି ଯେଉଁ ବ୍ଲେଣ୍ଡିଂ ଅପସନ୍ ଅଛି, ବ୍ଲେଣ୍ଡିଂ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଏଠି କ'ଣ କରିବେ ନା ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତାପରେ ଏଇଠି ଯେଉଁ ଆଇକନ୍ଟି ଦେଖାହେଉଛି ବ୍ୟାକ୍ କରିବା ପାଇଁ, ଏଠି ଆପଣ ବ୍ୟାକ୍ କରିଦେବେ। ଠିକ୍ ଅଛି। ବ୍ୟାକ୍ କରିକି ଆସିବେ। ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି ଆଡ଼ଜଷ୍ଟମେଣ୍ଟ। ଠିକ୍ ଅଛି। ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି କ'ଣ କରିବେ? ବ୍ରାଇଟନେସ୍ ଟିକେ କମ୍ କରିନେବେ। ଠିକ୍ ଅଛି। -29ରେ ରଖିବେ। ତାପରେ କଣ୍ଟ୍ରାଷ୍ଟ ଟିକେ ଅଧିକା କରିନେବେ। ଠିକ୍ ଅଛି। +23ରେ ରଖିଦେବେ। ସେଚୁରେସନ୍ କ'ଣ କରିବେ ନା ସେଚୁରେସନ୍ ଟିକେ ଅଧିକା କରିନେବେ। ଠିକ୍ ଅଛି। ମାଇନସ୍, ସରି, +13ରେ ରଖିଦେବେ। ଭାଇବ୍ରେନ୍ସ ଅଧିକା କରିଦେବେ, +36କୁ ନେଇ ଆସିବେ। ଠିକ୍ ଅଛି। ଟେମ୍ପରେଚର୍ ଟିକେ ଅଧିକା କରିନେବେ। ଟେମ୍ପରେଚର୍ କେତେ କରିନେବେ ନା ଟେମ୍ପରେଚର୍ ପୁରା ଫୁଲ୍ କରିଦିଅନ୍ତୁ, 100 କରିଦିଅନ୍ତୁ। ଠିକ୍ ଅଛି, 100। ତାପରେ ହାଇଲାଇଟ୍ ଟିକେ ଅଧିକା କରିଦେବା, +21। ଠିକ୍ ଅଛି। ସେଡ଼ୋ ଟିକେ ଅଧିକା କରିଦେବା। ଠିକ୍ ଅଛି, +32ରେ। ଗେନ୍ ଆମେ +4ରେ ରଖିଦେଲେ। ଠିକ୍ ଅଛି। ରଖିଲା ପରେ ଏଠି ଠିକ୍ ମାରିଦେବେ। ତାପରେ କ'ଣ କରିବେ? ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଥରେ କ୍ଲିକ୍ କଲେ, କ୍ଲିକ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ଆପଣ ଡୁପ୍ଲିକେଟ୍ କରିଦେବେ। ଠିକ୍ ଅଛି। ଡୁପ୍ଲିକେଟ୍ କଲା ପରେ ଡୁପ୍ଲିକେଟ୍କୁ କ'ଣ କରିବେ ନା ସେମିତି ଯିବେ, ଆଡ଼ଜଷ୍ଟମେଣ୍ଟକୁ ଆଉ ଥରେ ଯିବେ। ଆଡ଼ଜଷ୍ଟମେଣ୍ଟକୁ ଆଉ ଥରେ ଆସିକି କ'ଣ କରିବେ ନା ବ୍ରାଇଟନେସ୍କୁ ଟିକେ ଅଧିକା କରିଦେବେ, ସରି, ହଁ, -13ରେ ରଖିଦେବେ। ଆଉ କଣ୍ଟ୍ରାଷ୍ଟ ହେଉଛି ଟିକେ କମ୍ କରିଦେବେ, ଅଧିକା କରିଦେବେ। ଠିକ୍ ଅଛି। +66 ରଖିଦେବେ। ଠିକ୍ ଅଛି। ସେଚୁରେସନ୍ ଟିକେ କମ୍ କରିଦେବେ, -17। ଭାଇବ୍ରେନ୍ସ ବି ଟିକେ କମ୍ କରିନେବେ। ଟେମ୍ପରେଚର୍ଟା ଏଇଠି ଆପଣ ପୁରା କମ୍ କରିଦେବେ। ଟେମ୍ପରେଚର୍ କେତେ କରିଦେବେ ନା +18ରେ ଟେମ୍ପରେଚର୍ ରଖିଦେବେ। ଠିକ୍ ଅଛି। ହାଇଲାଇଟ୍ କ'ଣ କରିବେ? ହାଇଲାଇଟ୍କି ଆଉ ଟିକେ ବି +21ରେ ରଖିଦେବେ, 21 କି 24 ପାଖାପାଖି ରଖିଦେବେ। ଠିକ୍ ଅଛି। ସେଡ଼ୋ ଆମେ +26ରେ ରଖିଦେବା। ଠିକ୍ ଅଛି। ଏଇଟା ଆମେ କ'ଣ କରିବା? ଗେନ୍ ଯେଉଁ ଲେଖା ଅଛି, ଗେନ୍କୁ କ'ଣ କରିବା ନା +15ରେ ରଖିଦେବା। ଠିକ୍ ଅଛି। 15ରେ ରଖିଲା ପରେ କ'ଣ କରିବା? ଏଇ ଆଇକନ୍ ଉପରେ କ୍ଲିକ୍ କରିବା, ବ୍ୟାକ୍ ଆଇକନ୍ ଉପରେ। ବ୍ୟାକ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆମେ ଏଠି କ'ଣ କରିବା ନା ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିକି ବ୍ଲିଙ୍କ ସ୍ଲୋ ମାରିଦେବା। ଠିକ୍ ଅଛି। ବ୍ଲିଙ୍କ ସ୍ଲୋ ମାରିଦେଲେ ତାପରେ କ'ଣ କରିବା ନା ଆମେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା? ଆଉ ଗୋଟେ ହାପି ରଜର ଗୋଟେ PNG ଫଟୋଟା ଏଠି ଆଡ଼୍ କରିନେବା। ଦେଖନ୍ତୁ, ଏଇ PNG ଫଟୋଟି ମୁଁ ଆଡ଼୍ କରିନେଲି। ଆଡ଼୍ କଲା ପରେ ଏକୁ କ'ଣ କରିବା? ଏମିତି ଜୁମ୍ କରିଦେବା। ଜୁମ୍ କରିକି ଏମିତି ତଳେ ଆଣିକି ଏଇଠି ଆଡ଼ଜଷ୍ଟ କରିଦେବା। ଠିକ୍ ଅଛି। ଏହାର ଲେନ୍ଥ କ'ଣ କରିବା? ଆମେ ପୁରା ଫୁଲ୍ କରିନେବା। ଠିକ୍ ଅଛି। କରିସାରିଲା ପରେ କ'ଣ କରିବା ନା ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ମିଡ଼ିଆ ଉପରେ କ୍ଲିକ୍ କରିକି ଏଇ PNGଟି ଆମେ ଆଡ଼୍ କରିଦେବା। ଝୁଲିଆର PNGଟି ଗୋଟେ ଆଡ଼୍ କରିଦେବା। ଠିକ୍ ଅଛି। ଆଡ଼୍ କଲା ପରେ ୟା ଲେନ୍ଥ ମଧ୍ୟ ଆମେ ପୁରା କରିଦେବା। ଠିକ୍ ଅଛି। ପୁରା କରିଦେଇ କ'ଣ କରିବା? ଏକୁ ରୋଟେଟ୍ କରିନେବା ଏମିତି। ଠିକ୍ ଅଛି। ଏକୁ ଏମିତି ରୋଟେଟ୍ କରିଦେଲେ। ରୋଟେଟ୍ କଲା ପରେ କ'ଣ କରିବା? ତାକୁ ଟିକେ ଜୁମ୍ କରିଦେବା। ଠିକ୍ ଅଛି। ଏତିକି ଜୁମ୍ କରିଦେଲି। ଏତିକି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ସିଧାରେ ରଖିନେବେ। ଠିକ୍ ଅଛି, ଏତିକିରେ ରଖିଦେବେ। ରଖିଦେଲେ। ରଖିସାରିଲା ପରେ କ'ଣ କରିବା ନା, ଏ ଯେଉଁ ଚାବି ଆଇକନ୍ ଦେଖାହେଉଛି, ଚାବି ଆଇକନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଏକୁ ଟିକେ ଏମିତି ଆଗେଇ ଦେବା। ଦେଖନ୍ତୁ, ହାତରେ ଏତିକି ବାଟ ଆଗେଇ ନେବେ 2 ସେକେଣ୍ଡ ପାଖକୁ। 2 ସେକେଣ୍ଡ ପାଖକୁ ଆଗେଇ ନେଲା ପରେ କ'ଣ କରିବେ ନା, ତାକୁ ଏଇଠି ଧ୍ୟାନ ଦେଇ ଦେଖନ୍ତୁ। ଠିକ୍ ଅଛି, ତାକୁ ଏତିକିରେ ଛୋଟ କରିନେବେ। ଠିକ୍ ଅଛି, ଏତିକି ଛୋଟ କରିକି ଏକୁ ଏମିତି ଆଣିକି ଏଇ ସିଧାରେ ପୁଣି ରଖିଦେବେ। ଯେଉଁଠୁ ଆପଣ ନେଇଥିଲେ, ପୁଣି ସେଇଠି ରଖିଦେବେ ଛୋଟ କରିକି। ଠିକ୍ ଅଛି, ଏଇ ରଖିଦେଲେ। ତାପରେ କ'ଣ କରିବା? ଆଉ 2 ସେକେଣ୍ଡ ପଳେଇ ଆସିବା। ଠିକ୍ ଅଛି, ଆଉ 2 ସେକେଣ୍ଡ ଆସି କ'ଣ କରିବା ନା, ଏକୁ ପୁଣି ବଡ଼ କରିନେବା। ଯେତିକି ଥିଲା ପୁଣି ସେତିକି କରିନେବା। ଠିକ୍ ଅଛି, ଯେତିକି ସେକେଣ୍ଡ ଆମେ କରିନେଇଥିଲେ, ଆଉ ଥରେ ପୁଣି ସେତିକି ସେକେଣ୍ଡ ରଖିଦେବା। ତାପରେ କ'ଣ କରିବା? ଆଉ 2 ସେକେଣ୍ଡ ପଳେଇବେ। ଠିକ୍ ଅଛି, ଏମିତି ଆଉ 2 ସେକେଣ୍ଡ ପଳେଇବେ, ପୁଣି ତାକୁ ଏମିତି ଛୋଟ କରିନେବେ। ଠିକ୍ ଅଛି, ଛୋଟ କରିକି ପୁଣି ସେଇଠି ନେଇକି ରଖିଦେବେ। ପୁଣି ଆଉ ଟିକେ ନେଇ ଆସିବା 2 ସେକେଣ୍ଡ। 2 ସେକେଣ୍ଡ ଆଣିକି ତାକୁ କ'ଣ କରିବା? ପୁଣି ଟିକେ ବଡ଼ କରିଦେବା। ଠିକ୍ ଅଛି, ବଡ଼ କରିକି ଯେଉଁଠି ନେଇଥିଲେ ପୁଣି ଆମେ ସେଇଠି ରଖିନେବା। ଦେଖନ୍ତୁ, ତାପରେ ଆଉ 2 ସେକେଣ୍ଡ ପଳେଇ ଆସିବେ, ପୁଣି ତାକୁ ଛୋଟ କରିନେବେ। ଦେଖନ୍ତୁ, ଏମିତି ଛୋଟ କରିନେବେ। ପୁଣି ଆଉ 2 ସେକେଣ୍ଡ ପଳେଇ ଆସିବେ। 2 ସେକେଣ୍ଡ ଆସି ତାକୁ ପୁଣି ଏମିତି ବଡ଼ କରିଦେବେ। ଠିକ୍ ଅଛି, ଏଇଟା ଧ୍ୟାନ ଦେଇ ଦେଖନ୍ତୁ, ଆପଣମାନେ ୟାକୁ ପ୍ରପର୍ ଭାବରେ କରିବେ। ଠିକ୍ ଅଛି, 2 ସେକେଣ୍ଡ 2 ସେକେଣ୍ଡ ଗ୍ୟାପ୍ରେ ତାକୁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିନେବେ। ଠିକ୍ ଅଛି, ତାକୁ ଆଉ ଟିକେ ଛୋଟ କରିଦେବା। ଛୋଟ କରି ପୁଣି ସେଇଠି ନେଇକି ରଖିଦେବା। ଦେଖନ୍ତୁ, ଏସବୁ କମ୍ପ୍ଲିଟ୍ ହେଲା ପରେ ଆପଣ କ'ଣ କରିବେ ନା, ଏଠି ଠିକ୍ ଚିହ୍ନ, ଠିକ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଠିକ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ପୁଣି କ'ଣ କରିବେ ନା, ପ୍ରଥମକୁ ପଳେଇ ଆସିବେ। ଠିକ୍ ଅଛି, ପ୍ରଥମକୁ ଆଇଲା ପରେ ଆଉ ଥରେ କ'ଣ କରିବେ ନା, ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ମିଡ଼ିଆ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା, ଆଉ ଗୋଟେ ଫଟୋ ଏଠି ଏଡ଼୍ କରିନେବା। ଦେଖନ୍ତୁ, ଏଇ ଫଟୋଟା ଆମେ ଏଡ଼୍ କରିନେବା। ଠିକ୍ ଅଛି, ଏଡ଼୍ କରିନେଲା ପରେ କ'ଣ କରିବା? ୟା ଲେନ୍ଥ ଆମେ ସେଇ 20 ସେକେଣ୍ଡ ରଖିନେବା। 20 ସେକେଣ୍ଡ ରଖିଲା ପରେ ଏକୁ କ'ଣ କରିବା? ଏମିତି ଟିକେ ଜୁମ୍ କରିନେବା। ଠିକ୍ ଅଛି, ଜୁମ୍ କରିକି ଏକୁ ଏଇ ଜାଗାରେ ଆଣିକି ଏମିତି ଏଇଟା ଆଣିକି ଏମିତି ଆଡ଼ଜଷ୍ଟ କରିନେବା। ଠିକ୍ ଅଛି, ଆଡ଼ଜଷ୍ଟ କଲା ପରେ କ'ଣ କରିବେ? ଆଉ ଗୋଟେ ଜିନିଷ ବାକି ରହିଲା ଏଠି। ଦେଖନ୍ତୁ, ଏଇ ଯେଉଁ ହାପି ରଜ ଲେଖା ହେଇଛି, ହାପି ରଜ ଉପରେ ଏମିତି କ୍ଲିକ୍ କରିବେ। ଦେଖନ୍ତୁ, ହାପି ରଜ ଉପରେ ଏମିତି କ୍ଲିକ୍ କଲେ, କ୍ଲିକ୍ କରିକି କ'ଣ କରିବେ ନା, ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଗୋଟେ ଡୁପ୍ଲିକେଟ୍ ବନେଇଦେବେ। ଠିକ୍ ଅଛି, ଡୁପ୍ଲିକେଟ୍ ହେଲା ପରେ କ'ଣ କରିବେ? ତଳକୁ ଆସିବେ। ତଳକୁ ଆସିଲା ପରେ କଲର୍ ଅପସନ୍କୁ ଯିବେ, କଲର୍ ଫିଲ୍ଟରକୁ। କଲର୍ ଫିଲ୍ଟରକୁ ଗଲା ପରେ ମୋନୋକୁ ଚାଲିଯିବେ। ମୋନୋକୁ ଗଲା ପରେ ଏଠି ଆପଣ କ'ଣ କରିବେ? M03 କି ସିଲେକ୍ଟ କରିନେବେ। ଠିକ୍ ଅଛି, M03 select କରିସାରିଲା ପରେ ଏଠି ଯେଉଁ ଫିଲ୍ଟର ବ୍ୟାକ୍ ଲେଖା ଅଛି, ଏଇଠି ଆପଣ ବ୍ୟାକ୍ କରିନେବେ। ଠିକ୍ ଅଛି, ବ୍ୟାକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଓଭରଅଲ୍ ଆନିମେସନ୍କୁ ଯିବେ। ଓଭରଅଲ୍ ଆନିମେସନ୍କୁ ଯାଇ ବ୍ଲିଙ୍କ ସ୍ଲୋ ମାରିଦେବେ। ଠିକ୍ ଅଛି, ସ୍ଲୋ ମାରିଦିଅନ୍ତୁ, ପଳେଇ ଆସନ୍ତୁ ପ୍ରଥମକୁ। ଏଇଠି ଦେଖନ୍ତୁ, ଏଇଠି ଏକ ରଖିଦେବେ। କ'ଣ କରିବେ? ସେଇ ଯେଉଁ ଡୁପ୍ଲିକେଟ୍ ଯେଉଁଟା ବନେଇଥିବେ, ତାକୁ କ'ଣ କରିବେ? ତାପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ସେଣ୍ଡ ବ୍ୟାକୱାର୍ଡ଼ ମାରିଦେବେ। ଠିକ୍ ଅଛି, ଦୁଇଥର ମାରିଦେବେ। ଦୁଇଥର ମାରିଲା ପରେ ବ୍ୟାକ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ହେଇଗଲା। ତାପରେ କ'ଣ କରିବେ ନା, ଅଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅଡ଼ିଓ ସେକ୍ସନରେ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କର ମ୍ୟୁଜିକ୍ ଏଠି ଆଡ଼୍ କରିନେବେ। ଠିକ୍ ଅଛି, ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇ ଆପଣ ଏକୁ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଏ ଭିଡ଼ିଓରେ ୟୁଜ୍ ହେଇଥିବା ସମସ୍ତ ମେଟେରିଆଲକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ସେଠୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଜୟ ଜଗନ୍ନାଥ,